ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଚାଲିଛି ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଡୁପ୍ଲିକେଟ୍ ଚାବି ଉପସ୍ଥାପନ ପରେ ଭଣ୍ଡାର ଖୋଲିବା ନେଇ ଧାର୍ଯ୍ୟ ହୋଇପାରେ ତାରିଖ।
ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ରାଜ୍ୟ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିପାରେ ମୋହର।
ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ବସ୍ତିରେ ନାବାଳିକାର ଝୁଲନ୍ତା ମୃତଦେହ ଠାବ। ବାହାରେ ତାଲା ପଡ଼ିଥିବା ବେଳେ ଘର ଭିତର ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକଙ୍କ ଘର ଉତ୍ତରପ୍ରଦେଶରେ। ହତ୍ୟା ନା ଆତ୍ମହତ୍ୟା ଖୋଳତାଡ଼ କରୁଛି ପୋଲିସ।
ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ଖଣି ପୋଖରୀରେ କାଲିଠୁ ବୁଡ଼ିଥିବା ଦୁଇ ଯୁବକଙ୍କ ମଧ୍ୟରୁ ଏଯାଏଁ ଆଉ ଜଣଙ୍କର ମିଳିନି ପତ୍ତା। ଆଜି ବି ନିଖୋଜ ଯୁବକଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ଗତକାଲି ରିଲ୍ସ କଲାବେଳେ ଖଣି ପୋଖରୀରେ ବୁଡ଼ି ଯାଇଥିଲେ ଦୁଇ ଜଣ ସାଙ୍ଗ।
ଶରଧାବାଲିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟାଧୂପ ପରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। କାଲିଠାରୁ ମିଳିବ ଆଡ଼ପ ଅବଢ଼ା।
ଉତ୍ତରପ୍ରଦେଶ ହାଥରସ ଘଟଣାରେ ଏସ୍ଆଇଟିର ରିପୋର୍ଟ ଦାଖଲ। ସତ୍ସଙ୍ଗ ଆୟୋଜନ କରିଥିବା କମିଟି ଦାୟୀ। ଅନୁମତିଠୁ ଅଧିକ ଲୋକଙ୍କୁ ଏକତ୍ରିତ କରାଯାଇଥିବା ରିପୋର୍ଟରେ ଉଲ୍ଲେଖ। ଦଳା ଚକଟାରେ ହୋଇଥିଲା 121 ଜଣଙ୍କ ମୃତ୍ୟୁ।
ମୋଦିଙ୍କର ରୁଷ ଗସ୍ତରେ ଭାରତର ବଡ଼ କୂଟନୈତିକ ବିଜୟ। ସ୍ୱଦେଶ ଫେରିବେ ରୁଷ ସେନାରେ କାର୍ଯ୍ୟରତ ଭାରତୀୟ। ମୋଦିଙ୍କ ସହ ଆଲୋଚନା ପରେ ପ୍ରସ୍ତାବରେ ରାଜି ହୋଇଛନ୍ତି ପୁଟିନ। ସେପଟେ ଆଜି 22ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି।